ପଢ଼ିଥିଲେ ନା ଯେତେବେଳେ ସେମାନେ ବକ୍ତା ଟିକେ କରୁଛନ୍ତି, ସେ ବକ୍ତା ମଧ୍ୟରେ ସେମାନେ ଜାଣିବାକୁ ପାଇଲେ କି ତାଙ୍କର ପ୍ରିୟ କବି ଆଉ ନାହାନ୍ତି। ତ ସେମାନେ କ'ଣ ଭାବୁଛନ୍ତି କି ଏହି ମୂର୍ଖ କାକୁଆମାନେ ଆମ କବିଙ୍କୁ ଖାଇଗଲେ। ତ ଏତିକି ପର୍ଯ୍ୟନ୍ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ଯେଉଁ ସେଇ ସଭାରେ ନିୟୋଜିତ ଥିବା ବକ୍ତାମାନଙ୍କ ମଧ୍ୟରୁ ଆଉ ଜଣେ ବ୍ୟକ୍ତି ଉଠି ପଡ଼ି କ'ଣ କହିଲେ ନା ସେମ୍ ସେମ୍ ବୋଲି ଶ୍ରୋତାଙ୍କ ଭିତରୁ ଚିତ୍କାର ଉଠିଲା। ଅର୍ଥାତ୍ ସେ ସଭାରେ ଯୋଗ ଦେଇଥିବା ଗୋଟେ ବ୍ୟକ୍ତି ଏଇ କଥାକୁ ସହମତ ଦେଲେ। ଆଉ ସେ କ'ଣ କହିଲେ? ଆଜିକାଲି ହୋଇଥିଲେ ସେ ଭୟଙ୍କର କାକୁଆମାନଙ୍କୁ ନିକଟସ୍ଥ ବତିଖୁଣ୍ଟରେ ଝୁଲାଇଥାନ୍ତୁ। ଅର୍ଥାତ୍ ସେ ସମୟରେ ଶାସକ କରୁଥିଲେ କେଉଁମାନେ ନା କବିଙ୍କ ସମୟରେ ଯେଉଁ ବ୍ୟକ୍ତିମାନେ ଶାସନ କରୁଥିଲେ, ସେଇ ଶାସକମାନଙ୍କୁ ସେମାନେ ଧିକ୍କାର କରୁଛନ୍ତି। ଆଉ କ'ଣ କରୁଛନ୍ତି? ଗୋଳମାଳ ଭିତରେ ସେ ବକ୍ତା ବସି ପଡ଼ିବାରୁ ଆଉ ଜଣେ ଠିଆ ହୋଇ କହିଲେ, କ୍ଲୋରୋଫର୍ମର ବାଷ୍ପ ଯେପରି ଚାରିଆଡ଼େ ଅତି ଶୀଘ୍ର ମାଡ଼ିଯାଏ, ଠିକ୍ ସେହିପରି ମହାକବି ମେହେରଙ୍କ କବିତାଟିର ମାଧୁରୀ ଓଡ଼ିଶା ସାରା ସେହିପରି ଖେଳାଇ ହୋଇ ଯାଇଥାଏ। କେବଳ ସେତିକି ନୁହେଁ, ଆଉ କ'ଣ କହୁଛନ୍ତି ନା କବିତାର ଆମୋଦ ପ୍ରମୋଦ, ଅର୍ଥାତ୍ କବିତାର ଆମୋଦ କ୍ଲୋରୋଫର୍ମ ଯେପରି ସମସ୍ତଙ୍କୁ ସମ୍ମୋହିତ କରିଦିଏ। ଅର୍ଥାତ୍ ଏଠି କ'ଣ ସମ୍ବୋଧନ କରାଯାଇଛି ନା କବିଙ୍କର କବିତାର ମାଧୁର୍ଯ୍ୟ ସହିତ କ୍ଲୋରୋଫର୍ମ ବାଷ୍ପ ସହିତ ତୁଳନା କରାଯାଏ। ଯେପରି କ୍ଲୋରୋଫର୍ମ ବାଷ୍ପଟା ବାହାରିଲେ ସମସ୍ତଙ୍କୁ ମୋହିତ କରିଥାଏ, ଠିକ୍ ସେହିପରି କବିଙ୍କର କବିତାର ମାଧୁର୍ଯ୍ୟ ଏଠାରେ ବର୍ଣ୍ଣନା କରାଯାଇଛନ୍ତି। କବିଙ୍କର କବିତାକୁ ଯିଏ ଥରେ ମାତ୍ର ପଢ଼ିଲେ ଆଉ ପୁଣ୍ୟଥର, ଅର୍ଥାତ୍ ଆଉ ଥରେ ପଢ଼ିବା ପାଇଁ ଯେପରି ମନେ ହୁଏ, ଠିକ୍ ସେହିପରି କବିଙ୍କର କବିତାଟାକୁ ଏଠାରେ କ୍ଲୋରୋଫର୍ମ ବାଷ୍ପ ସହିତ ତୁଳନା କରାଯାଇଛି। ଆଉ କ'ଣ କରୁଛନ୍ତି ନା କବିଙ୍କର ପ୍ରଣୟ ବଲ୍ଲଭୀ କାବ୍ୟ, ଅର୍ଥାତ୍ କବି ଯେଉଁ ରଚନା ସମ୍ଭାରମାନ କରିଥିଲେ, ସେ ରଚନା ସମ୍ଭାର ମଧ୍ୟରେ ସବୁଠାରୁ ମୁଖ୍ୟ ହେଉଛି ପ୍ରଣୟ ବଲ୍ଲଭୀ। ତ ସେମାନେ କହୁଛନ୍ତି କବିଙ୍କର ପରମ ପ୍ରଣୟ ବଲ୍ଲଭୀ କାବ୍ୟଟା ହେଉଛି ଏକ ଅଫିମ ପରି, ଅର୍ଥାତ୍ ଅଫିମ ହେଉଛି ଏକ ନିଶାଦ୍ରବ୍ୟ, ଯେଉଁ ନିଶାଦ୍ରବ୍ୟକୁ ଖାଇଲେ ବାରମ୍ବାର ଖାଇବାକୁ ଆବୃତ, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଠିକ୍ ସେହିପରି କବିଙ୍କର ପ୍ରଣୟ ବଲ୍ଲଭୀ କାବ୍ୟ ହେଉଛି ଏପରି ଏକ କାବ୍ୟ, ଯେଉଁ କାବ୍ୟକୁ ଥରେ ମାତ୍ର ପଢ଼ିଲେ ତାହାକୁ ଆମେ ବାରମ୍ବାର ପଢ଼ିବା ପାଇଁ ମନେ ହେବ। ଆଉ ସେ କ'ଣ କହୁଛନ୍ତି? ସେଥିରେ କ'ଣ ସବୁ ରଚନା ଲେଖା ହେଇଛି ନା ଶକୁନ୍ତଳା ଆଉ ଦୁଷ୍ମନ୍ତଙ୍କ ପ୍ରେମ ସମ୍ପର୍କରେ ଲେଖା ହେଇଛି। ଯେତେବେଳେ ଦୁଷ୍ମନ୍ତ ଅଭିଶପ୍ତ ହେଇଛନ୍ତି, ସେ କିପରି ଶକୁନ୍ତଳାଙ୍କ ସହିତ ଭେଟ ହେଉଛନ୍ତି, ତାହା ସେଠାରେ କେଉଁଟା ଲେଖା ହେଇଛି ନା କବିଙ୍କର ପ୍ରଣୟ ବଲ୍ଲଭୀ କାବ୍ୟରେ ଲେଖାଯାଇଛି। ଆଉ କ'ଣ ଲେଖା ହେଇଛି? ଆପଣମାନେ ଜାଣିଥିବେ ତ ଭାଇନସ୍ ଗାଲିସାଇ ପ୍ରଥମେ ଉତ୍ତେଜନା ଦିଏ ଆଉ ପରେ ଅଭିଶପ୍ତ ଦିଏ। ତ ଭାଇନସ୍ ଗାଲିସାଇ ଏକ ଔଷଧ, ଯେଉଁ ଔଷଧକୁ ପାନ କଲେ ଆମର ଯେତେବେଳେ ରୋଗ, ଯେକୌଣସି ରୋଗ ବାଧ୍ୟ ହୋଇଥିବ, ପ୍ରଥମେ ତାହା ଉତ୍ତେଜନା ହେବ ଆଉ ଔଷଧଟା ଖାଇସାରିଲା ପରେ ତାହା ଶାନ୍ତ ହେବ। ତ ଏଇ ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କ ପ୍ରେମଟାକୁ ଭାଇନସ୍ ଗାଲିସାଇ ନାମକ ଔଷଧ ସହିତ ତୁଳନା କରାହେଇଛି। ସେମାନେ ଆଉ କ'ଣ କହୁଛନ୍ତି ନା ଶକୁନ୍ତଳା ପତିଗୃହକୁ ଗମନ ଓ ପତିମା ତାଙ୍କ ପତିଙ୍କ ଠାରୁ ପ୍ରତ୍ୟାବର୍ତ୍ତନ କରି ସେହିପରି ହୋଇଛି। ଶକୁନ୍ତଳାଙ୍କ ପାଖରେ ଦୁଇ ସାଙ୍ଗ ରହିଥାନ୍ତି। ତ ସାଙ୍ଗ ହେଉଛନ୍ତି ପ୍ରିୟମ୍ବଦା ଆଉ ଅନୁସୟା। ଠିକ୍ ସେହିପରି ଗାଇନୋକୋଲିଷ୍ଟିକ୍, ତ ଗାଇନୋକୋଲିଷ୍ଟିକ୍ ନାମକ ଔଷଧ କ'ଣ ନା ଦୁଇଟି ନର୍ସଙ୍କ ପରି, ଅର୍ଥାତ୍ ଶକୁନ୍ତଳାଙ୍କ ପାଖରେ ଦୁଇ ଜଣ ସାଙ୍ଗ ଯେପରି କାମ କରିଥାନ୍ତି, ଠିକ୍ ସେହିପରି ଦୁଇଟି ନର୍ସ ଯେପରି କାମ କରନ୍ତି, ସେହିପରି ଗାଇନୋକୋଲେଷ୍ଟିକ୍ ନାମକ ଔଷଧ ଏହିପରି କାର୍ଯ୍ୟ କରିଥାଏ। ସେ କହୁଛନ୍ତି ଏହାଠାରୁ ଆହୁରି ଗୋଟିଏ ବଡ଼ ବିଷୟ ଅଛି। ତ ବିଷୟଟି କ'ଣ? ସର୍ବାଙ୍ଗ ସୁନ୍ଦର ଆଉ ଅରଣ୍ୟ ଭଲ, ଅର୍ଥାତ୍ ଅରଣ୍ୟ ବର୍ଣ୍ଣନା ଭଲ ମଧ୍ୟ କହିଛନ୍ତି। ସେ କ'ଣ କହୁଛନ୍ତି ନା ମେଡ଼ିକାଲ ଠାରୁ ଆମ ଅରଣ୍ୟରୁ ଯେଉଁ ଔଷଧମାନ ମିଳୁଛି ତାହା ସବୁଠାରୁ ଉପଚାରମାନ। କାରଣ ପୂର୍ବ ଯୁଗରେ, ଅର୍ଥାତ୍ ଯେତେବେଳେ ଆମ କବି ଥିଲେ, ତ କବିଙ୍କ ଯୁଗରେ ଏତେ ମେଡ଼ିକାଲ ଯୁଗ ଆଉ ଡେଭଲପ୍ ହୋଇନଥିଲା, ଅର୍ଥାତ୍ ମେଡ଼ିକାଲ ବିଷୟରେ କେହି ଅଭିଜ୍ଞତା ଅତି ଜାଣିନଥିଲେ। କିନ୍ତୁ ଅରଣ୍ୟରୁ ଆମର ଯେଉଁ ଚେରମୂଳ ବାହାରୁଥିଲା ଔଷଧୀୟ ଗୁଣ, ସେଇ ଔଷଧୀୟ ଗୁଣରୁ ଯେଉଁ ପ୍ରସ୍ତୁତ ମେଡ଼ିସିନ ତାହାକୁ ଖାଇକି ସମସ୍ତେ ନିଜର ରୋଗଟାକୁ ଶାନ୍ତ କରୁଥିଲେ। ସେ କ'ଣ କହୁଛନ୍ତି? ପାତାଳ ଗରୁଡ଼, ସିଙ୍ଗଣା, କୋଚିଳା, ଛତିଆନା, ଶତମୂଳି, ସନାମୁଖୀ ଇତ୍ୟାଦି ହଜାର ହଜାର ଔଷଧୀୟ ବର୍ଣ୍ଣନା କୃତାପି ଦେଖାଯାଏ ନାହିଁ। ସେ କ'ଣ କହୁଛନ୍ତି ନା କବି ଆମର ଔଷଧୀୟ ଗୁଣ ବିଷୟରେ ରଚନା କରିଛନ୍ତି, ଅର୍ଥାତ୍ କେ କେ ଔଷଧୀୟ ଗୁଣ କ'ଣ କ'ଣ କାମ କରେ ତାହା ଲେଖିଛନ୍ତି। କିନ୍ତୁ ଏଇ ଔଷଧ ଗୁଣ କିପରି ଭାବରେ କାର୍ଯ୍ୟ କରେ, କ'ଣ କ'ଣ ମିଶାଇଲେ କିପରି ଏଇ ରୋଗରୁ ଉପଶମ ମିଳିବ, ସେଇ ବିଷୟରେ କେହି କବି ଗୋଟିଏ ମାତ୍ର ପୁସ୍ତକ ଲେଖିନାହାନ୍ତି। ଏଇ କଥା ଏଠାରେ କହିଛନ୍ତି। ଏଇ ସହିତ ଆଉ ଜଣେ ବ୍ୟକ୍ତି ଉଠି ପଡ଼ି କ'ଣ କହୁଛନ୍ତି ନା କବିଙ୍କର ତପସ୍ୱିନୀ କାବ୍ୟ। କବି କ'ଣ ଆଉ ଗୋଟିଏ କାବ୍ୟ ଲେଖିଥିଲେ, କେଉଁ କାବ୍ୟ ନା ତପସ୍ୱିନୀ କାବ୍ୟ। ତ କବିଙ୍କର ତପସ୍ୱିନୀ କାବ୍ୟ ସବୁଠାରୁ ମର୍ମନ୍ତୁଦ, ଅର୍ଥାତ୍ ତପସ୍ୱିନୀ କିପରି ନିଜର ଜୀବନଟାକୁ ଅତିବାହିତ କରିଛନ୍ତି, ଏଇ କବିତା ମାଧ୍ୟମରେ ଆମେ ଜାଣିପାରିବା। ସେ କ'ଣ କହୁଛନ୍ତି? ବ୍ରୋମାଇଡ୍ ପରି କ'ଣ ଅବସାଦକ। ବ୍ରୋମାଇଡ୍ ହେଉଛି ଏକ ଔଷଧ, ତାହା କିପରି କାର୍ଯ୍ୟ କରେ? ବେଶୀ ପଡ଼ିଲେ ମେଲଙ୍କୋଲିଆ ହୋଇଯାଏ ଏବଂ ତାହା ଭାରତୀ ଭାବନା। ତ କବିଙ୍କର କ'ଣ ନା କବିଙ୍କର ତପସ୍ୱିନୀ କାବ୍ୟରେ ଆଉ ଗୋଟିଏ କାବ୍ୟ ସଂଯୋଜିତ ହୋଇଅଛି। ତ କବିତାଟି ନାଁ କ'ଣ ହେଉଛି ନା ଭାରତୀ ଭାବନା। ଏହା କିପରି କାର୍ଯ୍ୟ କରେ? ବଡ଼ ଚମତ୍କାର, ଅର୍ଥାତ୍ ଏଇ କାବ୍ୟଟି ବଡ଼ ଚମତ୍କାରମୂଳକ କାବ୍ୟ। ସେ ସମୟରେ ବ୍ରିଟିଶ ଶାସକମାନଙ୍କୁ ଏହା ଠିକ୍ କୁଇନାକ୍ ପରି ଲାଗୁଥିଲା। ତ କୁଇନାକ୍ ହେଉଛି ଏକ ମେଡ଼ିସିନ ଯାହା ବ୍ରିଟିଶ ଶାସକମାନଙ୍କୁ ଆମ ଦେଶରୁ ଭଗେଇବା ଭଳି କାର୍ଯ୍ୟରେ ସାହାଯ୍ୟ କରୁଥିଲା। ତ ସେମାନେ କ'ଣ କରୁଛନ୍ତି? କିନ୍ତୁ ଭାଇନସ୍ ଇପିକାର ଦ୍ୱିଧିକ କ୍ରିୟା ଥିଲା, ତହିଁରେ ଦ୍ୱିବିଧ ଅର୍ଥ, ଅର୍ଥାତ୍ ଦି ଆଡ଼ୁ ଗୋଟେ ମେଡ଼ିସିନ ଥିବ, ଆମର ଦୁଇଟା ଉପଶମ ହେବ। ସେଇଭଳି ଭାବେ ବ୍ରିଟିଶ ଶାସକମାନଙ୍କୁ ଆମ ଦେଶରୁ ଭଗେଇବାରେ ସାହାଯ୍ୟ କରିଥିଲା। ତ କବିଙ୍କୁ ସେଠାକାରୁ ଛିଡ଼ା ହୋଇ ଚିତା ଲଗାଇ ଦେଖିଥିଲେ। ଧାନ, ମୁଗ, ଗହମ, ପାନ ଇତ୍ୟାଦି କୃଷିଜାତୀୟ ଦ୍ରବ୍ୟମାନଙ୍କୁ ବିଷୟରେ କବି ଲେଖିବା ଦ୍ୱାରା ସ୍ୱର୍ଗୀୟ ଉଦ୍ଭିଦ ପ୍ରଜାତିର କ'ଣ ହେଇଥିଲା ନା ପ୍ରିୟତାର ପରିଚୟ ପ୍ରଦାନ ଦେଇଥିଲା। କିନ୍ତୁ ଦୁଃଖର କଥା ଯେ ସେ କୌଣସି ପ୍ରକାର ଔଷଧୀୟ ଗଛ ବିଷୟରେ କିଛି ଲେଖିଲେ ନାହିଁ। ଏଇ କଥା ମୁଁ ତୁମକୁ ମଧ୍ୟ କହିଥିଲି। କିନ୍ତୁ କୃଷକମାନଙ୍କର ଅତି ପରିଚୟ କଥା, ଅର୍ଥାତ୍ କୃଷକମାନେ କିପରି ନିଜର କୃଷିଜାତୀୟ ଦ୍ରବ୍ୟ ସହିତ ସଂଜୀବିତ ହୋଇ ରହିବେ ଏବଂ କିପରି ସେଇ ଉନ୍ନତମାନ କାର୍ଯ୍ୟ କୌଶଳ ପ୍ରୟୋଗ କରିବା ଦ୍ୱାରା ତାଙ୍କର ଭଲ ଉପଶମ ହେବ, ତାହା କବି ଲେଖିନଥିଲେ। ତ ଆଉ ଜଣେ ବକ୍ତୃତା କ'ଣ କହୁଛନ୍ତି? ସଭାପତି ମନରେ ଭାବୁଛନ୍ତି, ହେ ଭଗବାନ, ଏହି ଔଷଧ ମସଦରୁ କବି ରକ୍ଷା ପାଇଯାଆନ୍ତୁ। କାହିଁକି ନା କ'ଣ ହେବ, ତାଙ୍କ ଦେହରେ ଏଇ ଡାକ୍ତରୀ ଛୁଆଙ୍କ ଛୁରୀ ଯେପରି ନ ଲାଗୁ। ସେ କ'ଣ କହୁଛନ୍ତି? ଯେଉଁ ଆମର ଜଣେ ସାହିତ୍ୟିକ ଏଠାକୁ ସଭାପତି ହେଇକି ଆସିଛନ୍ତି, ତ ସଭାପତି ସମୟରେ ସେ ନିଜେ ନିଜେ ଭାବୁଛନ୍ତି କ'ଣ ନା କବି ସିନା ଆମର ମରିଯାଇ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଅମର ଆତ୍ମାରେ ଏଇ ଡାକ୍ତରୀ ଛାତ୍ରମାନଙ୍କ ଛୁରୀ କବିଙ୍କ ଦେହରେ ନ ଲାଗୁ, କାରଣ ଏମାନେ କବିଙ୍କ ଶରୀରକୁ ଚିରି ଫାଡ଼ି ସଫା କରିଦେବେ। ଏଇ କଥା କିଏ ଭାବୁଛନ୍ତି ନା ଆମର ସଭାପତି ଭାବୁଛନ୍ତି। ସଭାପତି କିଏ ନା ଯେଉଁ ଆମର ପେଟ ମରା ଔଷଧ ପାଇଁ ଆସିଥିବା ରୋଗୀ ଜଣକ। ଯାହା ହେଉ, ଆପଣମାନଙ୍କ ଦୃଷ୍ଟି ସାହିତ୍ୟରେ ଯେଉଁ ଅଂଶରେ ପଡ଼ିଛି ତାହା କାହାରି ଆଖିରେ ପଡ଼ିନଥିବ। ଏଇ କଥା କିଏ କହୁଛନ୍ତି ନା ଆମର ସାହିତ୍ୟିକମାନେ, ସାହିତ୍ୟିକ କହୁଛନ୍ତି। କେଉଁମାନଙ୍କୁ ନା ଡାକ୍ତରୀ ଛାତ୍ରମାନଙ୍କୁ। କାହିଁକି କହୁଛନ୍ତି? ଯେହେତୁ ସେମାନେ ଡାକ୍ତରୀ ଛାତ୍ର ହୋଇଥିଲେ ମଧ୍ୟ ସାହିତ୍ୟିକ କବିଙ୍କୁ ତାଙ୍କର ଦିଗ୍ଦର୍ଶ ମାର୍ଗ ଅର୍ଜନ କରିବା ପାଇଁ ଅନୁପ୍ରାଣିତ ହେଉଛନ୍ତି। ତ ସେଥିପାଇଁ ସେ କହୁଛନ୍ତି, ଯାହା ହଉ ତୁମର ଆଖି ଦୃଷ୍ଟି ଆମ କବିଙ୍କ ମଧ୍ୟରେ ପଡ଼ିଛି। ଆଉ କ'ଣ କହୁଛନ୍ତି? ସାହିତ୍ୟିକ ଯଦି କେଉଁଟାରେ କିଛି କ୍ଷତ ହୁଏ, ତେବେ ଆପଣମାନେ ନିଶ୍ଚୟ ତାହାକୁ ଲସନ ପାଣିରେ ଧୋଇ ଗଜ୍ ବ୍ୟାଣ୍ଡେଜରେ ବାନ୍ଧି ଦେବେ, ଏଥିରେ ମୋର ଆଉ ସନ୍ଦେହ ନାହିଁ। କ'ଣ ସେ ଏଇଠି ଟିକେ ଭାବ ଚତୁର ରଙ୍ଗରେ କହୁଛନ୍ତି। କ'ଣ କହୁଛନ୍ତି? ତୁମେମାନେ ଜାଣିଥିବ କି ଆମର ସାଧାରଣତଃ ଯେକୌଣସି ସ୍ଥାନରେ ଖଣ୍ଡିଆ ହେଇଗଲେ ତ ଆମେ ସଙ୍ଗେ ସଙ୍ଗେ କ'ଣ କରୁ? ଡେଟଲ ପାଣିରେ ଧୋଇ ଦେଇ ଗଜ୍ କନାଟେ ଗୁଡ଼େଇ ଦେଉ। ତ ସେମାନେ ସଭାପତି କ'ଣ କହୁଛନ୍ତି ଡାକ୍ତର ଛାତ୍ରମାନଙ୍କୁ ନା ଆମ ସାହିତ୍ୟିକରେ ଯଦି ଯେକୌଣସି ଜାଗାରେ କ୍ଷତି ହୋଇଥାଏ, ତାହେଲେ ତୁମେମାନେ ସଙ୍ଗେ ସଙ୍ଗେ ସେ କ୍ଷତ ସ୍ଥାନକୁ ଧୋଇ ଦେଇ ଗଜ୍ କନାରେ ଧୋଇଦେବ, ତାହା ମୋର ଆଶା ଆଉ ବିଶ୍ୱାସ। ଯାହା ହଉ, ଯେଉଁ ପେଟ ମରା ମୋର ସାହିତ୍ୟ ଚର୍ଚ୍ଚାରେ ବାଧା ଦେଉଛି, ତାହା କଥା ଟିକିଏ ଚଞ୍ଚଳ ବୁଝନ୍ତୁ। ଏଇ କଥା କିଏ କହୁଛନ୍ତି ନା କବି କହୁଛନ୍ତି। କବିଙ୍କ ଦ୍ୱାରା ରଚୟିତ ହୋଇଥିବା ଏଠାରେ ସାହିତ୍ୟିକ କ'ଣ କହୁଛନ୍ତି ନା ଯେଉଁ ବ୍ୟକ୍ତିଟି ସାହିତ୍ୟିକ ଭାବରେ ଏଠାକୁ ସଭାପତି ଭାବରେ ନିଯୁକ୍ତ ହୋଇ ଆସିଛନ୍ତି, ସେ ବ୍ୟକ୍ତି କ'ଣ ହେଉଥିଲା ନା ତାଙ୍କର ପେଟ ମରା ରୋଗ ହେଉଥିଲା। ତ ସିଏ କହୁଛନ୍ତି, ଯାହା ହଉ ତୁମର ସଭା କାର୍ଯ୍ୟ ଭଲ ଭାବରେ ହେଇଗଲା, କିନ୍ତୁ ମୁଁ ଯେଉଁ ପେଟ ମରା ରୋଗୀ ପାଇଁ ଆସିଥିଲି, ମୋର କିଛି ଉପାୟ କରନ୍ତୁ ଯେଉଁଥିପାଇଁ କି ମୋ ପେଟ ମରା ରୋଗଟି ଭଲ ହୋଇପାରିବ। ତ ସଭାପତି ଷ୍ଟ୍ରେଚରରେ ମେଡିକାଲ ୱାର୍ଡ଼କୁ ବୁହା ହୋଇଯିବା ପରେ ସଭାଭଙ୍ଗ ହେଲା। ତ ଏଇଠି ଆଙ୍କର ସଭାଭଙ୍ଗ ହେଲା ଏବଂ କ'ଣ କଲେ ନା ସଭାଭଙ୍ଗ ହେବା ମଧ୍ୟରେ ଯେଉଁ ଆମର ସଭାପତି ପେଟ ମରା ରୋଗୀରେ ଆକ୍ରାନ୍ତ ହେଉଥିଲେ, ତାଙ୍କୁ ମେଡ଼ିକାଲ ୱାର୍ଡ଼କୁ ଷ୍ଟ୍ରେଚରରେ ବୁହା ହେଲା। ତ ଆଜି ଆମେ କ'ଣ ପଢ଼ିଲେ? ସଭାପତି କିପରି କବି ଗଙ୍ଗାଧର ମେହେରଙ୍କ ବିଷୟରେ କହିଲେ ଏବଂ ଡାକ୍ତରୀ ଛାତ୍ରମାନେ କିପରି କବିଙ୍କର ନୂତନ ମାର୍ଗ ପାଇଁ ଆହୁରି ଆଗକୁ ବଢ଼ିପାରିବେ, ତାହା ଆମେ ଆଜି କ୍ଲାସ୍ରେ ପଢ଼ିଲେ। ତ ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ।